ଜଗବନ୍ଧୁ ମାଝୀଙ୍କ 11ତମ ଶ୍ରାଦ୍ଧ ବାର୍ଷିକ ପାଳିତ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ଗନା ହାଟପଦାଠାରେ ଶନିବାର ପୂର୍ବତନ ବିଧାୟକ ସ୍ୱର୍ଗତ ଜଗବନ୍ଧୁ ମାଝୀଙ୍କ 11ତମ ଶ୍ରାଦ୍ଧ ବାର୍ଷିକ ପାଳିତ ହୋଇଯାଇଛି। ଏହି ଅବସରରେ ଉପସ୍ଥିତ ଅତିଥିମାନେ ସ୍ୱର୍ଗତ ଜଗବନ୍ଧୁ ମାଝୀ ଏବଂ ଅଙ୍ଗରକ୍ଷୀ ସୁଶାନ୍ତ ପାତ୍ରଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ତେବେ ଦିନ ପ୍ରାୟ 3ଟା ସମୟରେ ଗନା ହାଟପଦାଠାରେ ଥିବା ଶହୀଦ ସ୍ମୃତିସ୍ତମ୍ଭ ନିକଟରେ ସମସ୍ତ ଅତିଥି ଏକତ୍ରିତ ହୋଇଥିଲେ। ଅତିଥି ଶହୀଦଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଗନା ଖେଳ ପଡ଼ିଆଠାରେ ଏକ ସାଧାରଣ ସଭାର ଆୟୋଜନ କରାଯାଇ ଜଗବନ୍ଧୁ ମାଝୀଙ୍କ ଜୀବନୀ ଓ ଏ ଅଞ୍ଚଳରେ ତାଙ୍କ ଅବଦାନକୁ ନେଇ ଅତିଥିମାନେ ନିଜ ନିଜ ମତବ୍ୟକ୍ତ କରିଥିଲେ। କାର୍ଯ୍ୟକ୍ରମ ସ୍ଥଳକୁ ଅତିଥିମାନଙ୍କ ବିଳମ୍ବରେ ପହଞ୍ଚିବା ସତ୍ତ୍ୱେ ମଧ୍ୟ ଏ ଅଞ୍ଚଳର ହଜାର ହଜାର ଲୋକେ ଅପେକ୍ଷା କରି ଶହୀଦ ଦିବସକୁ ପାଳନ କରିଥିଲେ। ଏହି ଅବସରରେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ନବରଙ୍ଗପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷ ମତିଲା ନାୟକ, ବ୍ଲକ ବିଜେଡି ସଭାପତି ରାଇସିଂ ଗଣ୍ଡ, ପୂର୍ବ ବ୍ଲକ ଅଧ୍ୟକ୍ଷା ନବୀନା ନାୟକ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଲିପିକା ବାରଇ, ଜିଲ୍ଲା ପରିଷଦ ସଭ୍ୟ ଜିତେନ୍ଦ୍ର ଗଣ୍ଡ, ନାନାରା ଖରା, ଖଗେଶ୍ୱର ହରିଜନ ଉପସ୍ଥିତ ରହିଥିଲେ। ପ୍ରକାଶ ଥାଉ କି, ଗତ 2021 ମସିହା ସେପ୍ଟେମ୍ବର 24 ତାରିଖ ଦିନ ଗନା ହାଟପଦା ଠାରେ ଆୟୋଜିତ ଏକ ସଭାରେ ତତ୍କାଳୀନ ଉମରକୋଟ ବିଧାୟକ ସ୍ୱର୍ଗତ ଜଗବନ୍ଧୁ ମାଝୀ ଜଙ୍ଗଲ ଜମି ପଟ୍ଟା ବଣ୍ଟନ କରୁଥିବା ସମୟରେ କିଛି ଦୁର୍ବୃତ୍ତ ପ୍ରଥମେ ଅଙ୍ଗରକ୍ଷୀ ସୁଶାନ୍ତ ପାତ୍ରଙ୍କୁ ଗୁଳି କରିଥିଲେ। ଏହାକୁ ମନେ ରଖିବା ପାଇଁ ବିଜେଡି ଦଳ ପକ୍ଷରୁ ଏହି ଦିନରେ ଗନାଠାରେ ଶହୀଦ ଦିବସ ପାଳନ କରି ଆସୁଥିବା ଜଣାପଡ଼ିଛି। ନବରଙ୍ଗପୁର ରାଇଘରରୁ ସତ୍ୟପ୍ରକାଶ ନାୟକଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।